ତାଙ୍କର ଓଡ଼ିଶା ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ସଦାବେଳେ ସ୍ମରଣୀୟ ରହିବ। 2016 ମସିହାରେ ସେ ଜୟଦେବ ପୁରସ୍କାରରେ ସମ୍ମାନିତ ହେଇଥିଲେ। ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ର ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ ହେଇଥିଲେ। କିନ୍ତୁ ବିଶେଷ କରି ସବୁଜ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଯେଉଁ ଗୀତଟି ଥିଲା ରେ ଆତ୍ମ ନିଦ୍ରା ପରିହାର କରି, ସେ ସେଇଠି ବହୁତ ଥର ଚମତ୍କାର ଭାବରେ ଜୟଦେବ ଭବନ ନବୀନ ମଣ୍ଡପରେ ମଧ୍ୟ ଗାନ କରିଛନ୍ତି। ଏବଂ ମୋର ବ୍ୟକ୍ତିଗତ ଭାବେ ତାଙ୍କ ସହିତ ବହୁତ ଆତ୍ମୀୟ ଥିଲା, ମୋ ଘରକୁ ବି ଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ଜଣେ ଓଡ଼ିଶା ସଙ୍ଗୀତ ଜଗତର ଗୋଟିଏ ଉଜ୍ଜଳ ତାରକା ଏବଂ ତାଙ୍କର ଅବଦାନ ଆମେ ସଦାବେଳେ ତାଙ୍କୁ ମନେ ରଖିବୁ ଏବଂ ସଙ୍ଗୀତ ଜଗତ ମଧ୍ୟ ମନେ ରଖିବ। ତେଣୁ ଯେତେ ଗୀତ ଗୁଡ଼ିକ ବି ଯାଇଛି ତାଙ୍କର, ସବୁଗୁଡ଼ିକ ବେଶ ଜନପ୍ରିୟ ବା ଆଦୃତ ହେଇଛି। ସିଏ ଯେଉଁଠି ତାଙ୍କର ଆତ୍ମା ସଦ୍ଗତି ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ଯେଉଁଠି ବି ଥାଆନ୍ତୁ ତ ଭଲରେ ରଖନ୍ତୁ।
ପଦ୍ମ ପୁରସ୍କାର ମିଳିବା ପାଇଁ ସମସ୍ତେ କହୁଛନ୍ତି ଯେ ଗୋଟେ ରହିଗଲା ବାକି।
ନାଇଁ, ପଦ୍ମ ପୁରସ୍କାର ପାଇବା ପାଇଁ ତାଙ୍କର ଯାହା ଯୋଗ୍ୟତା, ଯାହା ଯେଉଁମାନେ ପାଉଛନ୍ତି ତାଙ୍କର ସେସବୁ ଯୋଗ୍ୟତା ତାଙ୍କର ଅଛି, ଥିଲା ନିଶ୍ଚିତ ଭାବରେ।
ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଉ ବୋଲି ମଧ୍ୟ ଦାବି କରାଯାଉଛି।
ସେଇଟା ତାଙ୍କ ପରିବାର ନିଷ୍ପତ୍ତି କରିବେନି, ତାଙ୍କ ପରିବାର ନିଷ୍ପତ୍ତି କରିବେ, ତାଙ୍କର କ'ଣ ଥିବ ତାଙ୍କର ଇଚ୍ଛା, ସେଇଟା ତାଙ୍କ
ସରକାର ଏ ଦିଗରେ କିଛି
ସରକାରଙ୍କୁ ପଚାରିଲେ ସେ କହିବେ, କିନ୍ତୁ ତାଙ୍କ ପରିବାର ନିଷ୍ପତ୍ତି କରିବେ ସରକାରଙ୍କ ସହିତ ପରାମର୍ଶ କରିକି। ଅତୀତରେ ତ ବହୁତ ଦିଆହେଇଛି, ବହୁତ କଳାକାର, ଓଡ଼ିଶା ବିଶିଷ୍ଟ କଳାକାରମାନଙ୍କୁ ଦିଆହେଇଛି। ତେଣୁ ତାଙ୍କ ପରିବାର ସରକାର ଉଭୟ ମିଶିକରି।